ଆଜି ଆସନ୍ତୁ ବନେଇବା ଚିଙ୍ଗୁଡ଼ି ପତ୍ର ପୋଡ଼ା। ଆପଣ ଭାବୁଛନ୍ତି କି ଚୁଲିରେ ବନେଇବା? ନାଇଁ, ଆମେ ଆଜି ପ୍ୟାନ୍ରେ ବନେଇବା ଚିଙ୍ଗୁଡ଼ି ପତ୍ର ପୋଡ଼ା। ବହୁତ ସହଜରେ ହେଇପାରିବ, ବଟ୍ ତା ପାଇଁ ଆମେ ଗୋଟେ ପେଷ୍ଟ ବନେଇବା, ଯେଉଁଥିଲାଗି ଗୋଟେ ଚାମଚ ମଷ୍ଟାର୍ଡ଼, ଶୁଖିଲା ଲଙ୍କା, ରସୁଣ ଆଉ କିଛି ଜିରା, ଏସବୁକୁ ଭଲ ଭାବରେ ବାଟିଦେବା, ଯେମିତି ଫାଇନ୍ ପେଷ୍ଟ ହେଇଯିବ। ଏବେ ଆମେ ଚିଙ୍ଗୁଡ଼ିକୁ ରେଡ଼ି କରିବା। ମୁଁ ଚିଙ୍ଗୁଡ଼ି 200 ଗ୍ରାମ ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇଛି, ସେଥିରୁ ସବୁ ଖୋଳପା କାଢ଼ି ଦେଇଛି। ତ ଚିଙ୍ଗୁଡ଼ିକୁ ରଖିବା। ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡ଼ଲିସ୍ କିଚେନ୍କୁ। ତ ଆଜି ଯେଉଁ ଚିଙ୍ଗୁଡ଼ି ପତ୍ର ପୋଡ଼ା ବନେଇବା, ତାହା ବନେଇବାକୁ ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯିବ। ତ ଚିଙ୍ଗୁଡ଼ିକୁ ସେଥିରେ ଲୁଣ ଦେବା, କିଛି ଧନିଆ ପାଉଡ଼ର ଦେବା, କିଛି ଗୋଲମରିଚ ପାଉଡ଼ର ଦେବା, କିଛି କାଶ୍ମୀର ଲାଲ ପାଉଡ଼ର ଦେବା ଆଉ ହଳଦୀ ପାଉଡ଼ର ଦେବା। କିଛି ଭେରସୁଙ୍ଗା ପତ୍ରକୁ କାଟିକି ଚପ୍ଟ କରିଦେବା। ରସୁଣକୁ ଟିକି ଟିକି କରି କାଟି ଦେଇକି ଦେବା। ଗ୍ରୀନ୍ ଚିଲିକୁ ମଧ୍ୟ ଟିକି ଟିକି କରି କାଟିଦେବା। ଆଉ ଯେତେ ଅଧିକ ଟମାଟୋ ନେବେ, ମୁଁ 200 ଗ୍ରାମ ଚିଙ୍ଗୁଡ଼ି ପାଇଁ ଦୁଇଟି ବଡ଼ ବଡ଼ ଟମାଟୋ ନେଇଛି ଆଉ ତାକୁ ଭଲ ଭାବରେ ଟିକ ଟିକ କରିକି କାଟି ଦେଇଛି। ଏବେ ଆମେ ଯେଉଁ ମଷ୍ଟାର୍ଡ଼ ପେଷ୍ଟ ବନେଇଥିଲେ, ସେଇ ମଷ୍ଟାର୍ଡ଼ ପେଷ୍ଟରୁ 2 ଚାମଚ ବା 3 ଚାମଚ ନେବା। ଆପଣଙ୍କ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଅନୁସାରେ ସେଇ ମଷ୍ଟାର୍ଡ଼ ପେଷ୍ଟ ନେବା। ତ ମୋର 2 ଚାମଚ ମଷ୍ଟାର୍ଡ଼ ପେଷ୍ଟ ନେଇଛି ଏବଂ 2 ଚାମଚ ସୋରିଷ ତେଲ ମୁଁ ନେଇଛି। ଏସବୁକୁ ଆମେ ଭଲ ଭାବରେ ଏବେ ଚିଙ୍ଗୁଡ଼ି ସହିତ ମିଶାଇଦେବା। ଆପଣଙ୍କୁ ମୋର ରେସିପି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କ ଘରେ କେମିତି ବନିଛି। ତ ଏସବୁକୁ ଆମେ ଚିଙ୍ଗୁଡ଼ି ସହିତ ଭଲ ଭାବରେ ଗୋଳେଇ ଦେଲେ। ଏବେ ତାକୁ ସାଇଡ଼୍ କରିକି ରଖିଦେବା। ଏବେ ମୁଁ ଗୋଟେ ସାରୁ ପତ୍ର ନେଇଛି, ଆପଣ ଚାହିଁଲେ କଦଳୀର ପତ୍ର ବି ନେଇପାରିବେ। ତ ସାରୁ ପତ୍ର ଯଦି ଅଛି, ତାହେଲେ ସାରୁ ପତ୍ରର ମୁଣ୍ଡି କାଟିଦେବା ଆଉ ତା'ର ଶିରା ସବୁ କାଢ଼ିଦେଲେ ବହୁତ ଭଲ, ଯେଉଁଟାକି ସଫ୍ଟ ରହିବ। ଏସବୁ କରିସାରିଲା ପରେ ଆମେ ଗୋଟେ ପ୍ଲେଟ୍ ଉପରେ ରଖିବା ଏବଂ ସାରୁ ପତ୍ରକୁ ରଖିବା। ଆପଣଙ୍କ ପାଖରେ ଯଦି ପତ୍ର ଖଲି ବି ଅଛି, ତାହା ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏଇ ସାରୁ ପତ୍ର ଉପରେ ଏବେ ଆମେ ଗୋଟେ ଚାମଚ ସୋରିଷ ତେଲ ଟିକେ ଗାର୍ନିସିଂ କରିଦେବା ଚାରିପଟକୁ। ମନେ ରଖିବେ, ଆପଣଙ୍କ ଚିଙ୍ଗୁଡ଼ି କ୍ୱାଣ୍ଟିଟି ଅନୁସାରେ ପତ୍ର ମଧ୍ୟ ୟୁଜ୍ କରିବେ। ମୋର ଚିଙ୍ଗୁଡ଼ି ଅନୁସାରେ ମୁଁ ଗୋଟେ ପତ୍ର ନେଇଛି, ବଟ୍ ଯେତେ ପତ୍ର ମୋଟା ହେବ ସେତେ ବହୁତ ଭଲ ରହିବ। ତ ଏବେ ଆମେ ଚିଙ୍ଗୁଡ଼ିକୁ ପତ୍ର ଉପରେ ସବୁ ରଖିଦେବା। ଯେତେ କମ୍ ପାଣି ୟୁଜ୍ କରିବେ, ପାଣି ଜମା ବି ୟୁଜ୍ କରିବାନି। ଯେତେ ଫାଇନ୍ ପେଷ୍ଟ ବନେଇବେ, ସେତେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ପତ୍ରକୁ ଭଲ ଭାବରେ ର୍ୟାପ୍ କରିଦେବା। ତାକୁ ଭଲ ଭାବରେ ଏମିତି କଭର୍ କରିବା, ଯେମିତି ଚିଙ୍ଗୁଡ଼ି ନ ବାହାରିଯିବ। ଯେଉଁ ପଟ ଆମର ପତ୍ର ବେଶୀ ରହିଲା, ସେଇ ପଟକୁ ଆମକୁ ପ୍ୟାନ୍ ତଳକୁ ରଖିବାକୁ ପଡ଼ିବ ଆଉ ଉପର ପଟଟାକୁ ଉପର ପଟକୁ ରଖିବା, ନହେଲେ ପତ୍ର ଫାଟିଯିବାର ବା ପତ୍ର ପୋଡ଼ିଯିବାର ବହୁତ ସମ୍ଭାବନା ଅଛି। ବଟ୍ ତଳ ଲେୟାର ଟିକେ ମୋଟା ରହିଲେ ଆମର ପତ୍ର ପୋଡ଼ିବାର ପସିବିଲିଟି ବହୁତ କମ୍। ତ ଆମର ହେଇଗଲା, ଏତେ ସୁନ୍ଦର ଭାବରେ ର୍ୟାପ୍ ଆମେ କରିଦେଲେ। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା ଆଉ ତାକୁ ଚାରିପଟକୁ ଟିକେ ଖେଳେଇଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ପ୍ୟାନ୍କୁ ଗରମ କରିଦେଇଥିବା, ବଟ୍ ପତ୍ର ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ତାକୁ କଭର୍ କରିଦେବା କଣ୍ଟିନ୍ୟୁଅସଲି 15 ମିନିଟ୍ ପର୍ଯ୍ୟନ୍ତ। ଆମେ 15 ମିନିଟ୍ ପରେ ଚେକ୍ କରିବା ଆମର କେମିତି ହେଇଛି। 15 ମିନିଟ୍ ପରେ ଦେଖନ୍ତୁ ଆମର କ'ଣ ହେଇଛି। ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପତ୍ରକୁ ଟେକୁ ଟେକୁ ପତ୍ର ହେଇଗଲାଣି ଆମର ଅଲରେଡ଼ି 15 ମିନିଟ୍ ଭିତରେ। ତ ଏଇସବୁ ପାଣିକୁ ଆମେ ସେଇ ଚିଙ୍ଗୁଡ଼ି ସହିତ ଭେଦିବାକୁ ଦେଇଦେବା। ତ ଆଉ 5 ମିନିଟ୍ ଆମେ କଭର୍ କରିକି ତାକୁ ରଖିଦେବା। ତ ଏବେ ଚିଙ୍ଗୁଡ଼ିରୁ ପ୍ରାୟ ଅଲମୋଷ୍ଟ ସବୁ ପାଣି ବାହାରି ସାରିଗଲାଣି। ଏବେ ଆମେ ଆଉ କଭର୍ ନ କରିକି ଖୋଲା କରିକି ରଖିଦେବା, ଯେପର୍ଯ୍ୟନ୍ତ ଏ ପାଣି ସବୁ ଶୁଖି ନଯିବ। ଦେଖନ୍ତୁ, ଆଉ 5 ମିନିଟ୍ ଭିତରେ ଏ ପାଣି ସବୁ ଶୁଖିଗଲାଣି ଆଉ ବହୁତ ବଢ଼ିଆ ଭାବରେ ପୋଡ଼ିଯାଇଛି ଆମର। ଏବେ ଆମେ ତାକୁ ଉଠେଇଲେ ସାଙ୍ଗେ ସାଙ୍ଗେ ପତ୍ର ଫାଟିଯିବାର ବହୁତ ପସିବିଲିଟି ଅଛି, ବଟ୍ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଏବେ କାଢ଼ିବା। ତ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ଆମେ ଯେଉଁ ସୂତାକୁ ଦେଇଥିଲେ ତାକୁ କାଢ଼ିଦେବା। ପତ୍ରର ଲେୟାର ମୁଁ ଆପଣଙ୍କୁ କହିଥିଲି, ଯଦି ମୋଟା କରିଥିବେ ତାହେଲେ ବହୁତ ବଢ଼ିଆ ହେବ, ବଟ୍ ଉପର ଲେୟାର ପତ୍ର ମୋଟା ନହେଲେ ମଧ୍ୟ ଚଳିବ।
ଦେଖନ୍ତୁ, ଏମିତି ଧୀରେ ଧୀରେ ସବୁ ପତ୍ରକୁ ଆମେ କାଢ଼ିଦେବା। ବହୁତ ସୁନ୍ଦର ଭାବରେ ବନେଇଛି, ଆପଣ ଦେଖିପାରୁଥିବେ ତାର ବହୁତ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆପଣ ଘରେ ନିଶ୍ଚୟ ବନେଇବେ। ଦେଖା ହେବ ନ୍ୟୁ ରେସିପି ସହ ନ୍ୟୁ ଭିଡ଼ିଓରେ।